ନିମ୍ନମାନର କହି ଲୁଟୁଛନ୍ତି ଲୁହାପଥର। କୋଟି କୋଟି ଟଙ୍କା ରାଜସ୍ୱ ଠକେଇ କରି ମାଲାମାଲ ହେଉଛନ୍ତି ଖଣି ମାଫିଆ। କିନ୍ତୁ ନିଜ ଅଞ୍ଚଳରେ ଥିବା ଖଣିରୁ କିଛି ଲାଭ ପାଇପାରୁନାହାନ୍ତି ଅଞ୍ଚଳବାସୀ, ଯାହାଫଳରେ ଅସନ୍ତୋଷ ଦେଖାଦେଉଛି। ଯେପରି ଏବେ କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳରେ ଥିବା ଜଜାଙ୍ଗ ଲୁହାପଥର ଖଣି ଏବେ ମାଫିଆଙ୍କ କବ୍ଜାରେ କହିଲେ ଚଳେ। ଏହି ଲୁହାପଥର ଖଣିରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର କହି ବାହାରକୁ ଚାଲାଣ କରୁଛି। ଏଥିରୁ କୋଟି କୋଟି ଟଙ୍କା ରାଜସ୍ୱ ଠକେଇ ହେଉଥିବା ଅଭିଯୋଗ ହେବାରୁ ବିଧାନସଭା ପବ୍ଲିକ ଏକାଉଣ୍ଟ ସଦସ୍ୟ କ୍ଷେତ୍ର ପରିଦର୍ଶନ ସହିତ ଚାଲାଣ ହେଉଥିବା ଲୁହାପଥରର ସାମ୍ପୁଲ ସଂଗ୍ରହ କରିଛନ୍ତି। କମିଟିରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଧାୟକ ନାଉରୀ ନାୟକ ଏବଂ ବିଧାୟକ ସୁକାନ୍ତ ନାୟକ ସାମିଲ ରହିଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଲୁହାପଥର ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ଖଣିରୁ ଚାଲାଣ ହେଉଥିବା ବେଳେ କମ୍ପାନୀ 62 ଗ୍ରେଡର ଲୁହାପଥରକୁ 57 ଗ୍ରେଡ୍ କହି ଚାଲାଣ କରୁଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ଦେଖିବାକୁ ମିଳିଛି।
ଆଜି ଓଡ଼ିଶା ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅଞ୍ଚଳରେ ଥିବା ଆମର ଜଜାଙ୍ଗର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଏ ଖଣିକୁ ପରିଦର୍ଶନ କଲୁ। ଆମେ ଅନେକ ସମୟରେ ଅନେକ ଅଭିଯୋଗ ସବୁ ଏ ଜେଏସ୍ଡବ୍ଲ୍ୟୁ ଖଣିରେ ବ୍ୟାପକ ଭାବରେ ଅନିୟମିତତା ହେଉଛି, ଦୁର୍ନୀତି ହେଉଛି, ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ କରି ଏଠି ଟ୍ରାନ୍ସପୋର୍ଟିଂ ହେଉଥିବାର ଏବଂ ଡେସ୍ପାଚ୍ ହେଉଥିବାର ଖବର ଆମ ପାଖରେ ଥିଲା। ଏଥିରେ ସିଏଜି ରିପୋର୍ଟ କରିଛି ଏବଂ ଆପଣଙ୍କର ପବ୍ଲିକ ମଧ୍ୟ ତରଫରୁ ମଧ୍ୟ କମ୍ପ୍ଲେନ୍ ଆସିଥିଲା। ବିଶେଷ କରିକି ଯେଭଳି ଭାବରେ ଏଠି ସ୍କାମ୍ ବା ଦୁର୍ନୀତି ହେଉଛି, ଏଠି ନିଜେ ମଧ୍ୟ ଷ୍ଟେଟ୍ ଲେଭେଲ୍ ଆପଣଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ତରଫରୁ ଚଢ଼ଉ ହେଇଥିଲା ଏବଂ ଏଠି କୋଟି କୋଟି ଟଙ୍କା ମଧ୍ୟ ଅନିୟମିତତା ହେଇଥିବାର ଦର୍ଶାଇ ତାଙ୍କର ଉପରେ ଫାଇନ୍ କରାହେଇଥିଲା। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ସରକାରଙ୍କର ସ୍କ୍ୱାଡ଼ ପାର୍ଟି ଯେତେବେଳେ ଦୁର୍ନୀତି ହେଉଥିବାର ପ୍ରମାଣ ପାଇଲା ପରେ ତାଙ୍କୁ ଫାଇନ୍ କରିଛି, ଏଇଟା କଣ୍ଟିନ୍ୟୁଅସଲି ଏ ଖଣିରେ ଚାଲୁଛି। ବିଶେଷ କରିକିରି ରାଜ୍ୟ ସରକାର ଯେଭଳି ଭାବରେ ରାଜସ୍ୱ ପାଇବା କଥା, ଆପଣଙ୍କର ଡିଏମ୍ଏଫ୍ କୁହନ୍ତୁ, ରୟାଲ୍ଟି କୁହନ୍ତୁ, ଆପଣଙ୍କର ଇଏମ୍ଏଫ୍ ଯେଉଁଟା କହୁଛନ୍ତି, ଏ ସମସ୍ତ ରାଜସ୍ୱ ଯେଭଳି ଭାବରେ ଆଜି କମି ହେଉଛି ଏବଂ ଦୁର୍ନୀତି ହେଉଛି ଏବଂ ସେଥିପାଇଁ ପବ୍ଲିକ ଆକାଉଣ୍ଟସ୍ କମିଟି ଆଜି ସରଜମିନ ତଦନ୍ତ କରି ଏହାର ଅନୁସନ୍ଧାନ କରିକିରି କିଭଳି ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ଯେଉଁ ଅସାଧୁ ଅଫିସର, ଆମର ଏ ଖଣି ବିଭାଗର ଅସାଧୁ ଅଫିସରଙ୍କ ସହିତ ଯେଉଁମାନେ ଆପଣଙ୍କର ଲିଜ୍ ନେଇଛନ୍ତି, ଯେଉଁ ଲିଜ୍ ଖଣିଧାରୀ ତାଙ୍କର ଅଫିସରମାନଙ୍କର ସହିତ ଯେଉଁ ଅସାଧୁ ମେଣ୍ଟ ଚାଲିଛି, ଏଠି ମଧୁଚନ୍ଦ୍ରିକା ଚାଲିଛି, ସେମାନଙ୍କୁ ଇନକ୍ୱାରି କରିକିରି ଧରପଗଡ଼ କରି ତାଙ୍କୁ ଆରେଷ୍ଟ କରିକିରି ଦଣ୍ଡବିଧାନ କରିବା ପାଇଁ ଏ କମିଟି ଆପଣଙ୍କର ଆକ୍ସନ୍ ଟେକେନ୍ ରିପୋର୍ଟ ବନେଇକରି ସରକାରକୁ ଏଥିରେ ରିପୋର୍ଟ ଦେବ ଏବଂ ତା ସହିତ ସେ ଚୋରମାନଙ୍କୁ, ଦଲାଲମାନଙ୍କୁ ଧରିକି ଦଣ୍ଡବିଧାନ କରିବା ପାଇଁ ଏ କମିଟି ଆସିଛି।
ଏହା ସହିତ କମ୍ପାନୀ ନିୟମ ପାଳନ କରୁନଥିବାରୁ ପରିବେଶ ପ୍ରଦୂଷଣ ହେଉଥିବା ଦେଖିବାକୁ ମିଳେ। ଅଭିଯୋଗର ସରଜମିନ ତଦନ୍ତ କରିଛନ୍ତି ଏହି ଟିମ୍। ତେବେ ତଦନ୍ତର ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କମିଟି ସଦସ୍ୟ ମତବ୍ୟକ୍ତ କରିଛନ୍ତି। ଖଣି ଅଞ୍ଚଳରେ ବ୍ୟାପକ ଦୁର୍ନୀତି ଅଭିଯୋଗ ପରେ ବିଧାନସଭା ପିଏସି ସଦସ୍ୟଙ୍କ ତଦନ୍ତ ଆରମ୍ଭ ହୋଇଛି।
ଦେଖନ୍ତୁ, ଆମେ ଯେଉଁ ଆଜି ଆସିଲୁ ଜେଏସ୍ଡବ୍ଲ୍ୟୁ ଯେଉଁ ଦେଖିଲୁ, ତାର ଯେଉଁ ଷ୍ଟାକିଂ ଆନାଲିସିସ୍ ଦେଖିଲୁ, ଗ୍ରେଡିଂ ଦେଖିଲୁ। ଅତୀତରେ ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ସ୍କ୍ରିନିଂ ୟାର୍ଡ ଯେତେବେଳେ ଆସିଛନ୍ତି, ସେମାନେ ଦେଖିଛନ୍ତି ଯେ ଏଠି ଯେଉଁ ହାୟର ଗ୍ରେଡ୍ର ଆଇରନ୍ କଣ୍ଟେଣ୍ଟକୁ ଏମାନେ ଲୋୟର ଗ୍ରେଡ୍ ଦେଖିକିରି ଡେସ୍ପାଚ୍ କରୁଛନ୍ତି। ସେଥିପାଇଁ ଏମାନଙ୍କୁ ଫାଇନ୍ ଇମ୍ପୋଜ ହେଇଛି ଏବଂ ଏମାନେ ଫାଇନ୍ଟା ମଧ୍ୟ ରିଲାଇଜ୍ କରିଛନ୍ତି, ସେମାନେ ମାନି ଯାଇଛନ୍ତି ଦୁର୍ନୀତି ହେଇଛି ବୋଲି। ଆମେ ଆଜି ଆସିଲୁ ଏବଂ କହିଲୁ, ଯେଉଁ ଆମର ଡିଡିଏମ୍, ଡେପୁଟି ଡାଇରେକ୍ଟର ମାଇନ୍ସକୁ ମଧ୍ୟ କହିଲୁ, ପିରିୟଡ଼ିକାଲି ଏଠି ଇନ୍ସପେକ୍ସନ୍ ହେବା ଦରକାର। ବାରମ୍ବାର ଇନ୍ସପେକ୍ସନ୍ ହେଲେ ଅନ୍ତତଃ ଏମାନେ ଆଉ ହାୟର ଗ୍ରେଡ୍କୁ ଆଉ ଲୋୟର ଗ୍ରେଡ୍ କରିବେ ନାହିଁ ଏବଂ ସରକାରଙ୍କ ରାଜସ୍ୱ ହାନି ହେବ ନାହିଁ। ଏବେ ଆମେ ସାମ୍ପଲ୍ ନେଲୁ, ଏବେ ସାମ୍ପଲ୍କୁ ଷ୍ଟାମ୍ପିଂ କରି ସିଲିଂ କରି ନେଲୁ। ଏଇଟା ଷ୍ଟେଟ୍ ଲେଭେଲ୍ ଲାବୋରେଟୋରୀ ପଠାଯିବ, ଆକ୍ରେଡିଟେଡ୍ ଲାବୋରେଟୋରୀ ପଠାଯିବ। ତାକୁ ଆନାଲିସିସ୍ କରି ଜଣାପଡ଼ିବ ଯେ ପ୍ରକୃତରେ କେତେ ଆଇରନ୍ କଣ୍ଟେଣ୍ଟ କେତେ ଅଛି। ଆମେ ଧରନ୍ତୁ ଆପଣଙ୍କର ସବୁବେଳେ କୁହାହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆରେ ପଲ୍ୟୁସନ୍। ତ ପଲ୍ୟୁସନ୍ ଦୁଇ ପ୍ରକାର ହେଇପାରେ, ୱାଟର ପଲ୍ୟୁସନ୍ ହେଇପାରେ, ଏୟାର ପଲ୍ୟୁସନ୍ ହେଇପାରେ। ଏୟାର ପଲ୍ୟୁସନ୍ କେମିତି କିପରି ଏମାନେ ଆରେଷ୍ଟ କରିବେ, ୱାଟର ପଲ୍ୟୁସନ୍ କିପରି ଆରେଷ୍ଟ କରିବେ, ସେ ପାଇଁ they are taking some measures. Suppose ଗୋଟେ ଛୋଟିଆ ମେଜର ନେଉଛନ୍ତି ସେମାନେ to arrest the dust particles ବା suspended particles in air, they are sprinkling water. ଆମେ ଦେଖୁଛୁ ରାସ୍ତା ବି ସେମାନେ ୱାଟର କରୁଛନ୍ତି, ପକାଉଛନ୍ତି। ବାକି to check the air pollution ବ୍ୟାପକ ପ୍ଲାଣ୍ଟେସନ୍ ହେବା କଥା। ଏଠି ତ ଆପଣ ଦେଖୁଛନ୍ତି ଗଛ ଭେଜିଟେସନ୍ ଫେଜିଟେସନ୍ ସବୁ ବାହାର କରିକି ମାଇନିଂ କରାହେଉଛି। ତ ମାଇନିଂ ଆକ୍ଟିଭିଟି ସହିତ ସାଇମଲ୍ଟେନିୟସଲି ପ୍ଲାଣ୍ଟେସନ୍ ହେବା ଦରକାର। ଆମେ ଆଶା କରିବୁ ଅନ୍ତତଃ ଜେଏସ୍ଡବ୍ଲ୍ୟୁ ସେ କଥାକୁ ଲକ୍ଷ୍ୟ ରଖିବେ, ବହୁତ ବ୍ୟାପକ ପ୍ଲାଣ୍ଟେସନ୍ ସେମାନେ କରିବେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।